ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ reasoning number analogy question part 2ର video ଏଇ କ୍ଲାସ୍ରେ ଡିସ୍କସ୍ କରିବା। ଅଲରେଡ଼ି ପାର୍ଟ 1ର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ଗୋଟେ ଜିନିଷ କ'ଣ ହେବ, ଆପଣ ଜାଣିପାରିବେ କେଉଁ କେଉଁ କୋଶ୍ଚିନ୍ କଭର କରିଛନ୍ତି, କେତେ କୋଶ୍ଚିନ୍ କଭର କରିଛନ୍ତି, ଆପଣଙ୍କୁ ଇଜି ହେବ ପାର୍ଟ ୱାଇଜ୍ ଦେଖିଲେ। ବୁଝିପାରୁଛନ୍ତି? ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, 2ର ଯଦି ସମ୍ବନ୍ଧ ରହିଲା 5 ସହିତ, ସେହିପରି 7ର ସମ୍ବନ୍ଧ ରହିବ କେତେ ସହିତ? ମୁଁ ଆପଣମାନଙ୍କୁ କହିଛି, ରିଜନିଂରେ ଗୋଟେ ଜିନିଷ ଆପଣମାନେ ଟିକେ ଧ୍ୟାନ ଦେବେ, ମଲ୍ଟିପ୍ଲିକେସନର ଟ୍ରିକ୍ ଯଦି ଇଜିଲି ଆପଣମାନେ ଜାଣିଦେଲେ, ଆମର ସ୍କୋୟାର ଏବଂ ଯେଉଁଟାକି ସ୍କୋୟାର ଏବଂ କ୍ୟୁବ୍ ରହିଲା, ଯଦି ଆପଣମାନେ ଇଜିଲି ମାଇଣ୍ଡରେ କାଲକୁଲେସନ୍ କରିଦେଲେ, ଆପଣଙ୍କ ପାଇଁ ରିଜନିଂ ମଧ୍ୟ ଇଜି ହେଇଯିବ। ଠିକ୍ ଅଛି? ତ ଯେହେତୁ ଇଏ ଛୋଟ ଅଙ୍କ ରହିଛି, ଫାର୍ଷ୍ଟ ଆମେ ସ୍କୋୟାର ୱାଇଜ୍ ଦେଖିବା। 2ର ସ୍କୋୟାର କେତେ? 2ର ସ୍କୋୟାର ହେଉଛି 4, ପ୍ଲସ୍ 1 ଆମେ ଆଡ଼୍ କଲେ ହେଉଛି କେତେ? 5। ସେହିପରି ଆମେ ସେକେଣ୍ଡଟା 7ଟା ମଧ୍ୟ ଟ୍ରାଏ କରିବା। 7ର ସ୍କୋୟାର ହେଉଛି କେତେ? 49, ପ୍ଲସ୍ 1 ହେଲେ କେତେ ହେଉଛି? 50। ତ ଅପସନ୍ରେ ଆମର କେଉଁଠି ବି 50 ନାହିଁ, 50 ନାହିଁ। ତ ଆମେ ଏ ପ୍ରୋସେସ୍ରେ ଆମର ତାହେଲେ ଆନ୍ସର ବାହାରୁନି। ସେକେଣ୍ଡ ପ୍ରୋସେସ୍ରେ ଆମେ ଟ୍ରାଏ କରିବା। ସେକେଣ୍ଡ ହେଉଛି, ସପୋଜ ଆମେ 2 ଇଣ୍ଟୁ 2, 2 ଦୁଣେ କେତେ? 4, ପ୍ଲସ୍ 1 କେତେ? 5। 7 ସତା 49, ପ୍ଲସ୍ 1 50। ନା, ଅପସନ୍ରେ 50 ହିଁ ନାହିଁ। ତାହେଲେ ଆମେ ଏବେ ଏଠି କେମିତି କରିବା? ତ ଆପଣମାନେ ଦେଖିକି ଗେସ୍ କରିପାରୁଥିବେ, ଏଇଟା ହେଉଛି ଆମର ପ୍ରାଇମ୍ ନମ୍ବର। ବୁଝିପାରୁଛନ୍ତି? ପ୍ରାଇମ୍ ନମ୍ବର ଯେମିତିକି ଆମର 2, 3, 5, 7, 11, 13, 17, 19, ଏଇ ଟାଇପ୍ର ସବୁ ରହିଲା ପ୍ରାଇମ୍ ନମ୍ବର। ତ ଫାର୍ଷ୍ଟ ଆପଣମାନେ ଦେଖନ୍ତୁ, 2 ଏବଂ 5, ତା ମଝିରେ କେଉଁ ନମ୍ବରଟା ରହିଛି? 3 ରହିଛି। ସେହିପରି ଆମର 7, 7 ପରେ ହେଉଛି ଆମର 13। ବୁଝିପାରିଲେ? 13। ତାହେଲେ ମଝିରେ ଯେଉଁ ପ୍ରାଇମ୍ ନମ୍ବରଟା ରହିଲା, ସେଟା କେତେ ହେଉଛି? ସେଟା ହେଉଛି ଆମର 11। ବୁଝିପାରିଲେ? 11। ବୁଝିପାରିଲେ? 11। କିନ୍ତୁ ଏଠି କ'ଣ ଆମର 3କୁ ଛଡ଼ା ଯାଇଛି, 2 ପରେ 5 ଆସିଛି, ତାର ସମ୍ବନ୍ଧ ରହିଛି। ସେହିପରି 7 ସହିତ ଆମର 13ର ସମ୍ବନ୍ଧ ରହିବ। 13 ଏଠି ରହିଲା, ଆମର ମିଡିଲରେ ରହିଲା 11, 7 ସହିତ ସମ୍ବନ୍ଧ ରହିଲା 13ର। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 13। କ୍ଲିୟର ହେଇଗଲେ? ନେକ୍ସଟ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, 5ର ସମ୍ବନ୍ଧ ରହିଲା ଆମର 35 ସହିତ, ସେହିପରି 13ର ସମ୍ବନ୍ଧ ରହିବ କେତେ ସହିତ? ଠିକ୍ ଅଛି? ତ ଫାର୍ଷ୍ଟ ଆମେ ଟ୍ରାଏ କରିବା। 5 ଇଣ୍ଟୁ 5 କେତେ? 25। 5ରେ 5 ଗୁଣିଲେ 25, ପ୍ଲସ୍ 10 କେତେ ହେଉଛି ଆମର? 35 ହେଉଛି। 35 ହେଇଗଲା, ଫାର୍ଷ୍ଟଟା ବାହାରିଗଲା। ସେକେଣ୍ଡଟା କେମିତି ବାହାର କରିବା? ସେମିତି ଆମେ 13 ଇଣ୍ଟୁ 13, ମୁଁ କହିଛି ମଲ୍ଟିପ୍ଲିକେସନ୍ ଟ୍ରିକ୍ ଯଦି ଇଜିଲି ଜାଣି ଯାଇଥିବେ, ଆପଣଙ୍କ ମାଇଣ୍ଡରେ ଆସିଯିବ, ସ୍କୋୟାର ହଉ କ୍ୟୁବ୍ ହଉ। 13ର ସ୍କୋୟାର ହେଉଛି କେତେ? 169। ପ୍ଲସ୍ ଆମେ କ'ଣ କଲେ ନା ଏଠି 10 ଆଡ଼୍ କରିଥିଲେ। 10 ଆଡ଼୍ କେମିତି କଲେ? 5 ପ୍ଲସ୍ 5କୁ ଆମେ ଆଡ଼୍ କରିଥିଲେ, ଯେଉଁଟାକି 10। 5 ପ୍ଲସ୍ 5 ହେଉଛି 10। ସେହିପରି ଆମେ 13 ପ୍ଲସ୍ 13 କେତେ? 26। 26 ଆଡ଼୍ କରିବା। 26 ଆଡ଼୍ କଲା ପରେ 169 ପ୍ଲସ୍ 26 ହେଉଛି 195। ଅପସନ୍ରେ ଆମର 195 ଅଛି? ଅପସନ୍ ଡିରେ ଅଛି 195। ତ ଆନ୍ସର ହେଉଛି ଆମର 195। କୋଶ୍ଚିନ୍ ସହିତ ଅପସନ୍କୁ ଟିକେ ନଜର ପକେଇବେ, ବୁଝିପାରୁଛନ୍ତି? ନହେଲେ ଆପଣ ହଡ଼ବଡ଼ି ହେଇଯିବେ, ଆନ୍ସର ବାହାର କରିପାରିବେନି, ସଲ୍ଭ କରିବା ପାଇଁ ଟାଇମ୍ ଲାଗିଯିବ। ଠିକ୍ ଅଛି? କ୍ଲିୟର ହେଲେ? ନେକ୍ସଟ ଦେଖିବା। 6ର ସମ୍ବନ୍ଧ ରହିଛି 18 ସହିତ, ସେହିପରି 18ର ସମ୍ବନ୍ଧ ରହିବ କାହା ସହିତ? ତ ଏଠି ଆମେ ଡାଇରେକ୍ଟ ଯଦି 6କୁ 3ରେ ମଲ୍ଟିପ୍ଲାଏ କରିବା 18, ତ ସେହିପରି 18 ଇଣ୍ଟୁ 3 କେତେ? 54। ଅପସନ୍ରେ ଆମର 54 ନାହିଁ। ତ ସେକେଣ୍ଡ ପ୍ରୋସେସ୍ ଆମେ ଟ୍ରାଏ କରିବା। ସେକେଣ୍ଡ ପ୍ରୋସେସ୍ କ'ଣ? 6 ଇଣ୍ଟୁ 2, 6 ଦୁଣେ କେତେ? 12। 12 ପ୍ଲସ୍ 6 କେତେ? 18। ଫାର୍ଷ୍ଟ ଆମର ବାହାରିଗଲା 18। ସେକେଣ୍ଡରେ ରହିଛି କେତେ? 18। 18ର ଆମେ ଧର 18 ଇଣ୍ଟୁ 2, ଯେମିତି ଫାର୍ଷ୍ଟରେ ଲଜିକ୍ ହିସାବରେ କଲେ ସେଇ ଟାଇପ୍ର କରିବା। 18 ଦୁଣେ କେତେ? 36। 36 ପ୍ଲସ୍ କେତେ? ଏଠି ଆମେ 6 ଆଡ଼୍ କରିଥିଲେ, ଏଠି କେତେ ଆଡ଼୍ କରିବା? ସେଇ 6 ଆଡ଼୍ କରିବା। 36 ପ୍ଲସ୍ 6 କେତେ? 42। ଅପସନ୍ରେ 42 ନାହିଁ। ତାହେଲେ ଆମକୁ ଆଉ ଗୋଟେ ଟ୍ରିକ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ଆନ୍ସର ବାହାରୁନି। ତ ଥାର୍ଡ ଟ୍ରିକ୍ ହେଉଛି, ଆମେ ଟ୍ରାଏ କରିବା ସ୍କୋୟାର ନେଇକି। 6ର ସ୍କୋୟାର କେତେ? 36, 36। ତ ଆମେ ଦେଖିବା, 6କୁ 3ରେ ମଲ୍ଟିପ୍ଲାଏ କରିଦେଲେ ଏଇଠି ଆମର ହେଇଯାଉଛି କେତେ? 18, ଯେଉଁଟାକି ଫାର୍ଷ୍ଟ ଆମର ବାହାରିଗଲା। ସେକେଣ୍ଡ 18ର ସ୍କୋୟାର କେତେ? 18 ସ୍କୋୟାର ହେଉଛି 324।
324। ତ ତାକୁ ଆମେ ମଲ୍ଟିପ୍ଲାଏ କରିବା। ଯେମିତି 6କୁ 3ରେ ମଲ୍ଟିପ୍ଲାଏ କଲେ 4 ଦୁଣେ 8, 8 ତିରି 24। ତ 24 ଅପସନ୍, 24 ଆନ୍ସର ଅଛି ଅପସନ୍ରେ। ଅପସନ୍ ଡି ହେଉଛି 24। ଆରାମସେ ଆପଣ ପାଇଗଲେ। ଗୋଟେ ଦୁଇଟି ଟ୍ରିକ୍ ଆପ୍ଲାଏ କଲା ପରେ ଅଟୋମେଟିକାଲି ଆପଣଙ୍କର ଅଲଗା ଟ୍ରିକ୍ ମାଇଣ୍ଡରେ ପଳେଇ ଆସିବ, ଆପଣ ଆନ୍ସର ମଧ୍ୟ ବାହାର କରିପାରିବେ। ଫାଷ୍ଟ ଆପଣ ଟ୍ରାଏ କରିନେବେ କେଉଁ ଟ୍ରିକ୍ରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4ରେ ଆମେ ପହଞ୍ଚିଲେ। 18ର ସମ୍ବନ୍ଧ ରହିଛି 9 ସହିତ, ସେହିପରି 12ର ସମ୍ବନ୍ଧ ରହିବ କେତେ ସହିତ? 18 ଡିଭାଇଡେଡ୍ ବାଇ 2 କରିଦେଲେ ଆମର ଏଠି 9 ପଳେଇ ଯାଉଛି। ସେହିପରି 12 ଡିଭାଇଡେଡ୍ ବାଇ 2 କରିଦେଲେ 6 ଆସୁଛି, କିନ୍ତୁ ଅପସନ୍ ଏଠି 6 ନାହିଁ। ତାହେଲେ ଆମେ କ'ଣ କରିବା? କେଉଁ ଟ୍ରିକ୍ ଆପ୍ଲାଏ କରିବା? ଏଇଟା ଆମର ଫାର୍ଷ୍ଟ ଟ୍ରିକ୍ଟା କାମ ଦେଲାନି, ତ ସେକେଣ୍ଡ ଆମେ ଟ୍ରାଏ କରିବା। ଠିକ୍ ଅଛି, ଯେଉଁଟାକି 18ର ସ୍କୋୟାର ହେଉଛି କେତେ? 324, 324। 4 ଦୁଣେ 4, ଆମେ ଆଡ଼୍ କରିକି ଦେଖିବା। 4, 4 2 6 ପ୍ଲସ୍ 3 କେତେ? ଏଇଠି ହେଇଗଲା 9। ଆମର ଫାର୍ଷ୍ଟ ଏଟା 9 ବାହାରିଗଲା। ସେକେଣ୍ଡ ଯେଉଁ 12 ରହିଲା, 12ର ସ୍କୋୟାର କେତେ? 12ର ସ୍କୋୟାର ହେଉଛି 144, 144। 1 plus 4 plus 4, 4 4 8 1 9, ଯେଉଁଟାକି 9 ଅଛି ଅପସନ୍ରେ। ଅପସନ୍ ଏରେ ଅଛି 9। ଆନ୍ସର ହେଉଛି ଅପସନ୍ ଏ। କ୍ଲିଅର? ସେହିପରି ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 6ର ସମ୍ବନ୍ଧ ରହିଛି 18 ସହିତ, ସେହିପରି 4ର ସମ୍ବନ୍ଧ ରହିବ କାହା ସହିତ? ତ ଏଠି ଆମେ 6 ଇଣ୍ଟୁ 3 କରିଦେଲେ 18 ହେଇଯାଉଛି। ସେହିପରି 4 ଇଣ୍ଟୁ 3 କଲେ 12 ହେଉଛି। ଅପସନ୍ରେ 12 ନାହିଁ। ଠିକ୍ ଅଛି, ତ ତାପରେ ଆମେ କ'ଣ କରିବା ନା ସ୍କୋୟାର ହିସାବରେ ନେଇକି ଟ୍ରାଏ କରିବା। ସ୍କୋୟାର ଯଦି ନେଉଛେ, 6ର ସ୍କୋୟାର କେତେ? 36। 36 ହେଲା। ତ ଏଇଠି ଆପଣଙ୍କ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, 6 3କୁ ଦେଖିଦେଲେ 6 ଇଣ୍ଟୁ 3 ଯେଉଁଟାକି ହେଇଯାଉଛି 18। ଆମର ଫାର୍ଷ୍ଟଟା 18 ବାହାରିଗଲା। ସେକେଣ୍ଡ ରହିଛି କ'ଣ? 4। 4ର ସ୍କୋୟାର ହେଉଛି କେତେ? 16, 16। ତ 6 କେ କେତେ? 6 କେ ହେଉଛି 6। ଅପସନ୍ରେ ଅଛି 6। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, 6। ଏକାଥରକେ ଆପଣଙ୍କର ଆନ୍ସର ବାହାରିଗଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। 5ର ସମ୍ବନ୍ଧ ରହିଛି 21 ସହିତ, ସେହିପରି 6ର ସମ୍ବନ୍ଧ ରହିବ କାହା ସହିତ? କ୍ୱେଶ୍ଚିନ୍ ଦେଖିଲେ, ତା ସହିତ ଅପସନ୍କୁ ଟିକେ ନଜର ପକେଇବେ। ଏଠି ଯଦି 21 ହେଲା, ତାହେଲେ ଏଠି କେତେ ହେବ? ତ ଫାଷ୍ଟ ଆମର ଆମେ ଆମ ହିସାବରେ କରିବା। 5 ଚଉ 20 ପ୍ଲସ୍ 1 କଲେ କେତେ ହେଇଯାଉଛି? 21 ହେଇଯାଉଛି। ସେହିପରି 6 ଚଉ କେତେ? 24 ପ୍ଲସ୍ 1 କେତେ ହେଉଛି? 25 ହେଉଛି। କିନ୍ତୁ ଅପସନ୍ରେ ଆମର 25 ନାହିଁ। ଏଇଟା ଆମର ଟ୍ରିକ୍ ତାହେଲେ କାମ ଦେଲାନି। ତାପରେ କ'ଣ ଦେଖିବା ଆମେ? ସେକେଣ୍ଡ ଆଉ ଗୋଟେ ଅଲଗା ପ୍ରୋସେସରେ ଟ୍ରାଏ କରିବା। ଠିକ୍ ଅଛି, ସେକେଣ୍ଡ ହେଉଛି ଏଇଠି ରହିଲା ଆମର ଫାର୍ଷ୍ଟରେ ରହିଲା 5, ତ ସେକେଣ୍ଡରେ ଯେଉଁ ରହିଛି 2 1, ତାକୁ ଆମେ ମିଶେଇ ଦେବା। 2 ପ୍ଲସ୍ 1 କେତେ ହେଲା? ଏଇଠି 3 ରହିଲା। ଠିକ୍ ଅଛି, 3, ବୁଝିପାରୁଛନ୍ତି? ତାହେଲେ କେତେ? 5ରୁ କେତେ କମ୍? -2। ତ ସେଇପରି ଆମେ କ'ଣ କରିବା? ଆମର 6କୁ ଆମେ କ'ଣ କରିବା ନା 6 6 ମାଇନସ୍ 2। ଏଠି ଯେମିତି ଆମେ -2 କଲେ, ସେଠି ଏଠି ବି ସେମିତି ଆମେ -2 କଲେ ହେବ। ଏଠି କେତେ? 4 ହେବ। ତ 4 ତ ଏଠି ଅପସନ୍ରେ ନାହିଁ। ତାହେଲେ ଆମେ କାହାକୁ କାହାକୁ ଆଡ଼୍ କଲେ ଏଟା 4 ହେଇପାରିବ? ଯେଉଁଟାକି ଅପସନ୍ ଏ, 2 2, ଯେଉଁଟାକି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, 2 ପ୍ଲସ୍ 2। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ଟିକେ ଡିଫିକଲ୍ଟ ଲାଗିବ, ସଡନଲି ମାଇଣ୍ଡରେ ଆସିବନି ଏଇଟା କେଉଁ ପ୍ରକାରର ଟ୍ରିକ୍ରେ କରିବେ। ବୁଝିପାରିଲେ? 5କୁ ଆମେ ଫାଷ୍ଟ ଏଠି 2 1କୁ ମିଶେଇ ଦେଲେ, 2 1କୁ ମିଶେଇ ଦେଲେ, ଏଠି 21 ରହିଲା, ଏଠି ଆମର 22 ରହିଲା। 22 ହେଲେ 2 2 4, 4 ରହିଲା। ଠିକ୍ ଅଛି, ଏଠି 2 1 3 ରହିଲା। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ ଦେଖିବା। 2ର ସମ୍ବନ୍ଧ ରହିଲା 7 ସହିତ, ସେହିପରି 6ର ସମ୍ବନ୍ଧ ରହିବ କାହା ସହିତ ବା କେତେ ରହିବ 6ର ସମ୍ବନ୍ଧ? ତ ଏଇଠି ଆପଣମାନଙ୍କୁ ଟିକେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖୁଛି। ଯେଉଁମାନେ ଓଡ଼ିଶାର IRB, OSAP, Odisha police, ଆମର ଜୁନିୟର କ୍ଲର୍କ ଉପରେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କଲା ପରେ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି, ତାପରେ ଆମର ଓଡ଼ିଶାରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, ଓଡ଼ିଶାର ମନ୍ତ୍ରିମଣ୍ଡଳ, ସବୁ କ୍ଲାସ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ଯାଇକି ଦେଖି ନିଅନ୍ତୁ। କେବଳ ଆପଣ 20 ମିନିଟ୍ରେ 100ଟି କୋଶ୍ଚିନ୍ କଭର କରିପାରିବେ। ସବୁଗୁଡ଼ା ଆପଣଙ୍କର ୱାନ୍ ଲାଇନର କୋଶ୍ଚିନ୍ ରହିଛି। ଅଳ୍ପ ଟାଇମ୍ରେ ଆପଣ ଅଧିକ କୋଶ୍ଚିନ୍କୁ କଭର କରିପାରିବେ। ଠିକ୍ ଅଛି, କ୍ଲିୟର ହେଲେ? ନେକ୍ସଟ, ହଁ, ଏଠି ଯେଉଁ ଆମେ ଦେଖିଲେ 2 ରହିଛି, 7 ରହିଛି। 2 ଇଣ୍ଟୁ 3 କେତେ? 6 ପ୍ଲସ୍ 1 7। ତ ସେହିପରି 6 ଇଣ୍ଟୁ 3 କେତେ? 6 ତିରି 18 ପ୍ଲସ୍ 1 କେତେ? 19। ଅପସନ୍ରେ ଆମର 19 ନାହିଁ। ତ ସେଇଠି ଆମେ ସେକେଣ୍ଡ ପ୍ରୋସେସ୍ରେ ଟ୍ରାଏ କରିବା। ସ୍କୋୟାର ନେଇଯିବା। 2ର ସ୍କୋୟାର ହେଲା କେତେ? 4 ପ୍ଲସ୍ 3 କେତେ ହେଉଛି? 7 ହେଇଯାଉଛି। 7 ବାହାରିଗଲା। ତ ସେକେଣ୍ଡଟା ସେଇଭଳିଆ କରିବା। 6ର ସ୍କୋୟାର କେତେ? 36 ପ୍ଲସ୍ କେତେ? ଫାର୍ଷ୍ଟରେ ଯେମିତି ଆମେ 3 ଆଡ଼୍ କରିଛେ, ସେଇ ଟାଇପ୍ର 3 ଆଡ଼୍ କରିବା। କେତେ? 39। ତ 39 ଅପସନ୍ରେ ଅଛି। Option B is correct answer, 39। Clear? Next ଦେଖିବା। 24ର ସମ୍ବନ୍ଧ ରହିଛି 288 ସହିତ। ସେହିପରି 16ର ସମ୍ବନ୍ଧ ରହିବ କେତେ ସହିତ? ଯେଉଁଠି ବଡ଼ ଅଙ୍କ ଆସିଗଲା, ବଡ଼ ଆପଣମାନେ ସଂଖ୍ୟା ଦେଖିପାରିଲେ, ସେଠି ଆପଣ ସାଙ୍ଗେ ସାଙ୍ଗେ ଦିମାଗ ଚଲେଇବେ। ସେଠି ଆମର ସ୍କୋୟାର ଯାହା ବି ହେଲେ ସ୍କୋୟାର ନିଆ ହେଇକି କରାଯାଇଥିବ। ତ ଆମେ ଏଠି କେମିତି ସଲ୍ଭ କରିବା? 24ର ସ୍କୋୟାର କେତେ? 576। 576 ହେଲା, କିନ୍ତୁ ଆମର ଏଠି 288 ଅଛି। ତାହେଲେ କ'ଣ କରିବା? ଆମେ ଡିଭାଇଡେଡ଼ ବାଇ 2 କରିକି ଟ୍ରାଏ କରିବା। 2 ଅଷ୍ଟା 16, ନେକ୍ସଟ 2 ଅଷ୍ଟା 16, 4 ରହିଲା, 2 ଦୁଣେ 4, 288 ଡାଇରେକ୍ଟ ବାହାରିଗଲା ଏଠି 288। ତ ଏଠି ଆମର 288 ଅଛି। ତ ସେକେଣ୍ଡ ଆମେ କ'ଣ କରିବା ନା 16ର ସ୍କୋୟାର ନେଇକି ଟ୍ରାଏ କରିବା। 16ର ସ୍କୋୟାର ହେଉଛି 256। ସେହିପରି ଡିଭାଇଡେଡ଼ ବାଇ 2, 2 ଅଷ୍ଟା 16, ରହିଲା 24, 2 ଦୁଣେ 4, 2 କେ 2, 128। ତ ଅପସନ୍ ଅଛି 128। Option A is correct answer, 128। ଆପଣମାନେ ଯଦି ଟିକେ ଦିମାଗ ଚଲେଇବେ, କମ୍ ଟାଇମ୍ରେ ସଲ୍ଭ କରିପାରିବେ, ନହେଲେ ବହୁତ ଟାଇମ୍ ଲାଗିଯିବ। ବୁଝିପାରୁଛନ୍ତି? ଏଇଟା କେତେ ଜଲ୍ଦି ହେଇଗଲା। ନେକ୍ସଟ, 42ର ସମ୍ବନ୍ଧ ରହିଛି 18 ସହିତ। ସେହିପରି 85ର ସମ୍ବନ୍ଧ ରହିବ କାହା ସହିତ? ଆପଣମାନେ ଦେଖିପାରୁଛନ୍ତି, ଏଠି ସଂଖ୍ୟା ଟିକେ ବଡ଼ ଅଛି। ତ କ'ଣ କରିବା? ଆମକୁ ଏଠି ଟିକେ ଦିମାଗ ଚଲେଇବାକୁ ପଡ଼ିବ। 4 ଇଣ୍ଟୁ 2 କେତେ? 8। 4 ଇଣ୍ଟୁ 2, ତାହେଲେ ଏଠି ଆମର ହେବନି, ମଲ୍ଟିପ୍ଲିକେସନ୍ କଲେ ଏଠି ହେଉନି। ଆମେ ମିଶେଇବା। 4 ଦୁଣେ କେତେ? ସରି, 4 ପ୍ଲସ୍ 2 କେତେ? 6। 6ରେ ଆମେ 3କୁ ଗୁଣିଲେ କେତେ ହେଉଛି? ଏଠି 18 ହେଇଗଲା। ଫାର୍ଷ୍ଟ ଆମର ବାହାରିଗଲା। ତ ସେକେଣ୍ଡଟା ବି ସେଇ ଟାଇପ୍ର କରିବା। 8 ପ୍ଲସ୍ 5 କେତେ? 8 5 13, ଇଣ୍ଟୁ 3 କେତେ? 39। ଅପସନ୍ରେ 39 ଅଛି? ନାହିଁ। ତାହେଲେ ଆମର ଏଇ ପ୍ରୋସେସ୍ ମଧ୍ୟ କାମ କରୁନି। ତ ଆମେ ଆଉ ଗୋଟେ ଅଲଗା ପ୍ରୋସେସ୍ ଟ୍ରାଏ କରିବା। ତ ଏଇଠି ଯେଉଁ ଆମର ରହିଛି 42, ଏଇଟା 18 ରହିଛି, ଆମେ ତାକୁ ଉଲଟେଇ ଦେବା। 42 ତାକୁ କରିଦେବା ଆମେ 24। 4 2 6, ପୁଣି 4 2 6। ଏଇଠି ହେଇଗଲା ଆମର 66, ଯୋଉଟାକି ମ୍ୟାଚ୍ କରୁନି। ତାହେଲେ ଆମେ କ'ଣ କରିବା? ଅଲଗା ପ୍ରୋସେସ୍ରେ ଟ୍ରାଏ କରିବା। କେମିତି କରିବା? 42 ମାଇନସ୍ ତାକୁ ଉଲଟେଇ ଦେବା, ଯୋଉଟାକି 24। ଠିକ୍ ଅଛି। ତ ଏଇଠି ମାଇନସ୍ କଲେ 12ରୁ 4 ଗଲେ 8, 3ରୁ 2 ଗଲେ 1, 18 ବାହାରିଗଲା ଡାଇରେକ୍ଟ। ଏଇଠି ଆମର ଫାର୍ଷ୍ଟରେ 18 ଅଛି, ଯୋଉଟାକି ଫାର୍ଷ୍ଟ ଆମେ ପାଇଗଲେ। ସେକେଣ୍ଡଟା ଆମେ କେମିତି ପାଇବା? 85 ରହିଛି, ସେଇ ପ୍ରୋସେସ୍ରେ ଆମେ ଟ୍ରାଏ କରିବା। 58 କରିବା। ଠିକ୍ ଅଛି। 15ରୁ 8 ଗଲେ 7, 7ରୁ 5 ଗଲେ 2, 27। 27 କେଉଁଠି ଅଛି? ଅପସନ୍ ବିରେ ରହିଛି ଆମର 27। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏଇଟା ଆମର 10 ନମ୍ବର କୋଶ୍ଚିନ୍। ଫାଇନାଲି ନଅଟା କୋଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ଏଇଟା ହେଉଛି 10 ନମ୍ବର କୋଶ୍ଚିନ୍। 3ର ସମ୍ବନ୍ଧ ରହିଛି 20 ସହିତ, ସେହିପରି 7ର ସମ୍ବନ୍ଧ ରହିବ କାହା ସହିତ? ଅପସନ୍ ଆପଣମାନେ ଦେଖିପାରୁଛନ୍ତି। ଫାର୍ଷ୍ଟ ଆମେ ସ୍କୋୟାରରେ ଟ୍ରାଏ କରିବା, କାହିଁକିନା ଏଠି ଛୋଟ ସଂଖ୍ୟା ଏବଂ ବଡ଼ ସଂଖ୍ୟା ରହିଛି। 3ର ସ୍କୋୟାର, ଠିକ୍ ଅଛି, ଯେଉଁଟାକି ହେଉଛି କେତେ? 9। 9 ପ୍ଲସ୍ 11 କଲେ ହେଉଛି ଆମର କେତେ? 20। ସେଇ ଟାଇପ୍ର 7ର ସ୍କୋୟାର କେତେ? 49। 49 ପ୍ଲସ୍ 11 କଲେ କେତେ ହେଉଛି? 60। କିନ୍ତୁ ଅପସନ୍ରେ ଆମର 60 ନାହିଁ। ତ କ'ଣ କରିବା? ଅଲଗା ପ୍ରୋସେସ୍ରେ ଆମେ ଟ୍ରାଏ କରିବା। ତ ଫାର୍ଷ୍ଟ କ'ଣ କରିବା ନା, ସେକେଣ୍ଡ ପ୍ରୋସେସ୍ ହେଉଛି ଆମର 3ର ସ୍କୋୟାର ନେବା, ଯେଉଁଟାକି 9, ଠିକ୍ ଅଛି, ପ୍ଲସ୍ 1 କେତେ ହେଲା? 10 ଇଣ୍ଟୁ 2 ଆମେ ଏଇଠି କଲେ ଆମର ହେଇଯାଉଛି 20। ଠିକ୍ ଅଛି, ଯେଉଁଟାକି ଫାର୍ଷ୍ଟର ଆନ୍ସର ବାହାରିଗଲା 20। ସେକେଣ୍ଡଟା ଆମେ ସେଇ ଟାଇପ୍ର ଟ୍ରାଏ କରିବା। 7ର ସ୍କୋୟାର କେତେ? 49। 49ରେ ଆମେ 1 ଆଡ଼୍ କରିବା, ଯେଉଁଟାକି 50। 50ରେ ଆମେ 2କୁ ମଲ୍ଟିପ୍ଲାଏ କରିବା, କେତେ ହେଉଛି? 100। 100 ରହିଛି, ଅପସନ୍ ଡିରେ ଅଛି ଆମର 100, ଯେଉଁଟାକି ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 100। ନେକ୍ସଟ ଦେଖିବା। 526ର ସମ୍ବନ୍ଧ ରହିଛି 56, ସରି, 15 ସହିତ। ସେହିପରି 833ର ସମ୍ବନ୍ଧ ରହିବ କାହା ସହିତ? ଏଠି ବଡ଼ ସଂଖ୍ୟା ଆସିଗଲା ମାନେ ଆପଣମାନେ ଏଇଠି ଟିକେ ଦିମାଗ ଚଲେଇବେ। ଏଠି ଆମକୁ ଫାଷ୍ଟ ଆଡ଼ିଂ କରିକି ଆମେ ଦେଖିବା, ଆଡ଼ିସନ୍ କରିକି ଦେଖିବା। 5 ପ୍ଲସ୍ 2 ପ୍ଲସ୍ 6 କେତେ ହେଲା? 6 2 8, 8 5 13। 13 ପ୍ଲସ୍ ଆମେ ଆଉ ଆମର ଆଉ କେତେ ରହିଲା 15 ହେବା ପାଇଁ? 2 ରହିଲା। 13ରେ 2 ଆମେ ଆଡ଼୍ କଲେ କେତେ ହେଉଛି? 15 ହେଇଗଲା। ଫାଷ୍ଟ ଆମର ବାହାରିଗଲା। ସେକେଣ୍ଡଟା ଆମେ ସେଇ ଟାଇପ୍ର କରିବା। 8 ପ୍ଲସ୍ 3 ପ୍ଲସ୍ 3, 8 3 11, 3 କେତେ? 14 ପ୍ଲସ୍ 2 କେତେ? 16। ନା, ଅପସନ୍ରେ 16 ନାହିଁ। ତାହେଲେ ଆମର ଏଇ ପ୍ରୋସେସଟା ଭୁଲ ହେଉଛି। ତ ଅଲଗା ପ୍ରୋସେସରେ ଆମେ ଟ୍ରାଏ କରିବା। 5 ଇଣ୍ଟୁ 6, ଠିକ୍ ଅଛି। 5 ଇଣ୍ଟୁ 6, ଆମର ଯେଉଁ 526 ରହିଲା, 5 ଇଣ୍ଟୁ 6 ହେଲା କେତେ? 30।
30 ଡିଭାଇଡେଡ଼ ବାଇ ଏଇ 2କୁ ଆମେ ଡିଭାଇଡେଡ଼ କରିବା, 30 ବାଇ 2 ହେଲେ ଆମର କେତେ ହେଉଛି? 15। ଆନ୍ସର ବାହାରିଗଲା। ଠିକ୍ ଅଛି। ତ ସେକେଣ୍ଡଟା ଆମେ ସେଇ ଟାଇପ୍ର ଟ୍ରାଏ କରିବା। 8 ଇଣ୍ଟୁ 3, 833 ରହିଛି। ଫାର୍ଷ୍ଟ ଆମେ 8 ଇଣ୍ଟୁ 3କୁ ମଲ୍ଟିପ୍ଲାଏ କରିବା, କେତେ ହେଉଛି? 24 ଡିଭାଇଡେଡ଼ ବାଇ 3 କେତେ? 8। 8 ଅଛି ଆମର ଅପସନ୍ରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 8। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ହେଉଛି 5ର ସମ୍ବନ୍ଧ ରହିଛି 2 4 3 1 ସହିତ, ସେହିପରି 8ର ସମ୍ବନ୍ଧ ରହିବ କେତେ ସହିତ? ତ ଏଇଠି ବଡ଼ ସଂଖ୍ୟା ଦେଖିଲେ ଆପଣଙ୍କ ମାଇଣ୍ଡରେ କନଫ୍ୟୁଜ୍ ଆସିଯାଏ, ଏଠି କ'ଣ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ କହିଲି, ଫାଷ୍ଟ ଆପଣ ବଡ଼ ସଂଖ୍ୟା ଦେଖିବେ ମାନେ ସେଇଠି ଆପଣ ଫାଷ୍ଟ ଆଡ଼ିସନ୍ କରିକି ଟ୍ରାଏ କରିବେ। 2 plus 4 plus 3 plus 1 କେତେ? 4 2 6 3 9 1 10। 10 ଡିଭାଇଡେଡ଼ ବାଇ 2 କଲେ କେତେ ହେଉଛି ଆମର? 5 ହେଉଛି, ଯେଉଁଟାକି ଫାଷ୍ଟ 5 ବାହାରିଗଲା। ସେକେଣ୍ଡଟା 8 ଅଛି। ତାହେଲେ ଆମେ କେଉଁ ସଂଖ୍ୟାଟାକୁ ମିଶେଇଲେ ସବୁ ଯାକୁ 8 ହେବ? ଏଇଟା ଗୋଟେ ଦିମାଗ ଚଲେଇବାର କାମ। ଫାଷ୍ଟ ଆମେ ଟ୍ରାଏ କରିନେବା ଅପସନ୍କୁ। 4 plus 2 plus 8 plus 7 କେତେ ହେଉଛି? 8 7 15, 2 17, 4 19। ନା, 19 ହେଇଗଲେ ଆମର ଅଧିକ ହେଇଯାଉଛି, ଆମର 8 ହେବା ଦରକାର। ସେକେଣ୍ଡ ଅପସନ୍ ଟ୍ରାଏ କରିବା। 5 plus 4 plus 6 plus 1 ଠିକ୍ ଅଛି। କେତେ ହେଲା? 6 1 7 4 11, 11 5 କେତେ ହେଉଛି? 16। 16। ଆଉ ଗୋଟେ ଜିନିଷ ଆପଣମାନେ ଭୁଲି ଯାଇଛନ୍ତି, ଆମେ ସେଠି ଡିଭାଇଡେଡ଼ କରିଥିଲେ। 16 ଡିଭାଇଡେଡ଼ ବାଇ 2 କେତେ ହେଉଛି? 8, ଯେଉଁଟାକି ଆମର 8 ଅଛି ଏଇଠି। ବୁଝିପାରିଲେ? ଯେମିତି 5ର ସମ୍ବନ୍ଧ ରହିଲା 2 4 3 1 ସହିତ, ସେହିପରି 8ର ସମ୍ବନ୍ଧ ରହିଲା 5 4 6 1 ସହିତ। Option B is correct answer. Clear? ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପକେଇଦେବ, ଆପଣ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ କୋଶ୍ଚିନ୍ ଆନ୍ସର ସହିତ ଅପସନ୍ ଗୁଡ଼ାକୁ ଟିକେ ନଜର ପକେଇଲେ ଆପଣଙ୍କର ମାଇଣ୍ଡରେ ସଲ୍ଭର ରେଜଲ୍ଟ ଆସିଯିବ। ଠିକ୍ ଅଛି। ନେକ୍ସଟ ହେଉଛି 2ର ସମ୍ବନ୍ଧ ରହିଲା 10 ସହିତ। ଏଇଟା ହେଉଛି ଆମର 13 ନମ୍ବର କୋଶ୍ଚିନ୍। ସେହିପରି 8ର ସମ୍ବନ୍ଧ ରହିବ କେତେ ସହିତ? ଠିକ୍ ଅଛି। ତ ଫାଷ୍ଟ ଆମେ 2 ଇଣ୍ଟୁ 5 ଏଇଠି ମଲ୍ଟିପ୍ଲାଏ କଲେ ଆମର 10 ହେଇଯାଉଛି। ସେହିପରି 8କୁ ଆମେ 5ରେ ମଲ୍ଟିପ୍ଲାଏ କଲେ ଆମର କେତେ ହେଉଛି? 40 ହେଉଛି। କିନ୍ତୁ ଅପସନ୍ ଏଠି 40 ନାହିଁ। ତ ସେକେଣ୍ଡ ପ୍ରୋସେସ୍ ଆମେ ଟ୍ରାଏ କରିବା। କେମିତି କରିବା? 2 ପ୍ଲସ୍ 1, ଠିକ୍ ଅଛି। 2 ପ୍ଲସ୍ 1 ଯେଉଁଟାକି ହେଉଛି 3। 3ର ସ୍କୋୟାର ନେବା, ସ୍କୋୟାର ନେଇକି ଆମେ ଏଠି କରିବା। ସ୍କୋୟାର ହେଉଛି କେତେ? 9। 9 ପ୍ଲସ୍ 1 କେତେ ହେଉଛି? 10। ଫାଷ୍ଟ ଦେଖନ୍ତୁ, ଆମର ଯେଉଁ ସେକେଣ୍ଡ ପ୍ରୋସେସଟା କେମିତି କରାଗଲା। ଫାଷ୍ଟ ମିଶେଇଲେ, ତାପରେ ଆଡ଼୍ କଲେ। ମିଶେଇଲା ପରେ ଆମର ବାହାରୁନି 10, ସେଥିପାଇଁ ଆମେ ସ୍କୋୟାର ନେଲେ। ଠିକ୍ ଅଛି। ତ ଆମର 10 ଏଠି ବାହାରିଗଲା। ତ ସେକେଣ୍ଡଟା ଆମେ ଟ୍ରାଏ କରିବା, ଯେଉଁଟାକି 8 ରହିଛି। 8ର ସ୍କୋୟାର କେତେ? 64। 64 ଇଣ୍ଟୁ 2 ଗୁଣିଥିଲେ ସେଇଟା, ଆମେ ଏଇଟା ବି ମଧ୍ୟ ଗୁଣିକି ଟ୍ରାଏ କରିବା। 128 ପ୍ଲସ୍ 2 କେତେ ହେଲା? 130। ନା, ଏଇ ପ୍ରୋସେସରେ ଆମର ହଉନି। ତାହେଲେ ଆମେ ନେକ୍ସଟ ପ୍ରୋସେସରେ ଟ୍ରାଏ କରିବା, ଯେଉଁଟାକି ଆମର 10 ବାହାରିଥିଲା କେମିତି? 2 ପ୍ଲସ୍ 1 3। 3ର ଆମେ ସ୍କୋୟାର ନେଇଥିଲେ। ଠିକ୍ ଅଛି। 9 ପ୍ଲସ୍ 1 ଆମର 10 ହେଇଯାଇଥିଲା। ସେହିପରି କ'ଣ କରିବା ନା 8 ପ୍ଲସ୍ 1, ଯେଉଁଟାକି 9ର ସ୍କୋୟାର। 9ର ସ୍କୋୟାର ହେଉଛି 81 ପ୍ଲସ୍ 1 କେତେ ହେଉଛି? 82। 82 ଅଛି, 82 ଅଛି ଆମର ଅପସନ୍ ଏରେ। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 14। ଯଦି 6ର ସମ୍ବନ୍ଧ ରହିଲା 49 ସହିତ, ସେହିପରି 22ର ସମ୍ବନ୍ଧ ରହିବ କେତେ ସହିତ? ଠିକ୍ ଅଛି। ଏଠି ଆମେ ଦେଖିବା, ପାଖାପାଖି ସଂଖ୍ୟା ତ ଛୋଟ ଅଛି, ବେଶୀ ବଡ଼ ନାହିଁ। ତ ଏଠି ଆମେ କ'ଣ କରିବା ନା, ସରି, ଏଇଟା 16 ଅଛି। 16ର ରହିଛି 49 ସହିତ, ଏଇଟା 16 ଅଛି। ଠିକ୍ ଅଛି। ତ 16 ତିରି ଆମେ ମଲ୍ଟିପ୍ଲାଏ କଲେ କେତେ ହେଉଛି? 48 ପ୍ଲସ୍ 1 କେତେ ହେଲା? 49 ହେଲା। ସେହିପରି ଆମେ 22 ଇଣ୍ଟୁ 3, 22 ତିରି କେତେ? 66। 66 ପ୍ଲସ୍ ଏଠି ଯେମିତି 1 ଆଡ଼୍ କରିଛେ, ସେଇ ଟାଇପ୍ର 1 ଆଡ଼୍ କରିବା, 67 ହେଉଛି। ଆମର ଅପସନ୍ରେ 67 ନାହିଁ। ତ ଆମେ ନେକ୍ସଟ ସେକେଣ୍ଡ ପ୍ରୋସେସ୍ ଟ୍ରାଏ କରିବା। 1 ପ୍ଲସ୍ 6, 6 ପ୍ଲସ୍ 1 କେତେ? 7। 7ର ସ୍କୋୟାର ହେଉଛି କେତେ? 49, ଯେଉଁଟାକି ଫାର୍ଷ୍ଟଟା ବାହାରିଗଲା ଆମର 49। ତ ସେହିପରି କ'ଣ କରିବା ନା 2 ପ୍ଲସ୍ 2 କେତେ? 4। 4ର ସ୍କୋୟାର କେତେ? 4ର ସ୍କୋୟାର ହେଉଛି 16। ଠିକ୍ ଅଛି। 16 ଅଛି, ଅପସନ୍ ବିରେ ଅଛି 16। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 15। 21ର ସମ୍ବନ୍ଧ ରହିଛି 16 ସହିତ, ସେହିପରି 25ର ସମ୍ବନ୍ଧ ରହିବ କାହା ସହିତ? ଏଠି ସଂଖ୍ୟା ଟିକେ ବଡ଼ ରହିଛି। ତ ଏଠି ଆମେ କ'ଣ କରିବା ନା ଫାର୍ଷ୍ଟ ଆମର 21 ମାଇନସ୍ 16 କଲେ କେତେ ହେଉଛି? ଏମିତି କଲେ ହେବନି। ଆମେ କ'ଣ କରିବା?
21 ମାଇନସ୍ 5 କରିକି ଦେଖିବା, ଯେଉଁଟାକି ହେଉଛି ଆମର 16, 16 ହେଇଯାଉଛି। ସେହିପରି 25 ମାଇନସ୍ 5 କଲେ କେତେ ହେଉଛି? 20। 20 ତ ଆମ ଅପସନ୍ରେ ନାହିଁ, ତାହେଲେ ଏଇ ପ୍ରୋସେସଟା ହେଉଛି ଭୁଲ। ତ ସେକେଣ୍ଡ ପ୍ରୋସେସ୍ ଆମେ ଟ୍ରାଏ କରିବା। 2 ପ୍ଲସ୍ 1 କେତେ? 3। 3ର ସ୍କୋୟାର କେତେ? 3ର ସ୍କୋୟାର ହେଉଛି 9, ପ୍ଲସ୍ 7 କେତେ? 16, 16 ହେଇଗଲା। ଆମର ଫାର୍ଷ୍ଟଟା ବାହାରିଗଲା। ସେକେଣ୍ଡଟା ଆମେ ସେଇ ପ୍ରୋସେସ୍ରେ ବାହାର କରିବା। 2 ପ୍ଲସ୍ 5 ଆଡ଼ିସନ୍ କରିକି ଷ୍ଟାର୍ଟ କରିବା। କେତେ? 7ର ସ୍କୋୟାର ହେଉଛି 49, ପ୍ଲସ୍ 7 କେତେ ହେଉଛି? 56। 56 ଅପସନ୍ରେ ଅଛି ନା ନାହିଁ। ତାହେଲେ ଏଇ ପ୍ରୋସେସ୍ ମଧ୍ୟ ଆମର ଭୁଲ ଅଛି। ଥାର୍ଡ ପ୍ରୋସେସ୍ରେ ଆମେ ଟ୍ରାଏ କରିବା। ଏଇଟା 21 ରହିଛି। 21ର ସ୍କୋୟାର ନେଇକି ଆମେ ଦେଖିବା। 441 ହେଉଛି 21ର ସ୍କୋୟାର, 441। ଠିକ୍ ଅଛି। କ'ଣ କରିବା? ତାକୁ ମଲ୍ଟିପ୍ଲାଏ କରିବା। 4 ଇଣ୍ଟୁ 4 ଇଣ୍ଟୁ 1, 4 ଚଉ 16 କେ 16। ତାହେଲେ ଆମର ଏଠି 16 ବାହାରିଗଲା। ତ ସେକେଣ୍ଡଟା ସେଇ ଟାଇପ୍ର ସ୍କୋୟାର ନେଇକି କରିବା। 25ର ସ୍କୋୟାର ହେଉଛି 625। ଏଠି ଆମେ ଯେମିତି ମଲ୍ଟିପ୍ଲାଏ କଲେ, 5 ଦୁଣେ 10, 10 ସୋ କେତେ? 60। 60 ଅପସନ୍ରେ ଅଛି, ଅପସନ୍ ଡିରେ ରହିଛି 60। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ରିଜନିଂର ନମ୍ବର ଆନାଲୋଜିର କ୍ଲାସ୍ ଶେଷ ହେଉଛି। ପାଖାପାଖି ଆପଣଙ୍କର 15ଟି କୋଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିଦେଲି। ବହୁତ ଜଲ୍ଦି ଆମେ ରିଜନିଂର ସବୁ କ୍ଲାସ୍ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।